ପଞ୍ଜାବର ଆପ୍ ବିଧାୟକ ଗୁରପ୍ରୀତ ବସ୍ମିକ ଗୋଗୀଙ୍କ ମୃତ୍ୟୁ। ଗୁରୁବାର ଶୁକ୍ରବାର ରାତିରେ ମୁଣ୍ଡରେ ଗୁଳି ବାଜିବାରୁ ଯାଇଛି ଜୀବନ। ବନ୍ଧୁକ ସଫା କରୁଥିବା ବେଳେ ଭୁଲବଶତଃ ଗୁଳି ବାଜିଥିବା ଚର୍ଚ୍ଚା। ଚାମ୍ପିୟନ୍ସ ଟ୍ରଫି ପାଇଁ ହୋଇପାରୁନି ଭାରତୀୟ ଟିମ୍ ଚୟନ। ଆଇସିସିକୁ ସମୟ ମାଗିଲା ବିସିସିଆଇ। ଅଷ୍ଟ୍ରେଲିଆ ପ୍ରଦର୍ଶନ ପରେ ବିରାଟ ଓ ରୋହିତ ପଡ଼ିପାରନ୍ତି କି ବାଦ। 18 କିମ୍ବା 19ରେ ହୋଇପାରେ ଟିମ୍ ସିଲେକ୍ସନ। ଭୟଙ୍କର ହେଉଛି କାଲିଫର୍ଣ୍ଣିଆ ଜଙ୍ଗଲ ଅଗ୍ନିକାଣ୍ଡ। 40,000 କୋଟି ଏକର ଜମିରୁ 29,000 ଏକର ପୋଡ଼ି ଜଳି ପାଉଁଶ। 11 ଜଣଙ୍କ ମୃତ୍ୟୁ ସହ 3 ଲକ୍ଷ ଲୋକ ସ୍ଥାନାନ୍ତର। ପାଣିପାଗ ବଦଳୁଥିବା ଯୋଗୁଁ ନିଆଁକୁ କରାଯାଇପାରୁନି ଆୟତ୍ତ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ବଢ଼ିଲା ଆପ୍ର ବଳ। ଇଣ୍ଡିମେଣ୍ଟର 3 ସହଯୋଗୀ ଦଳ ଆମ୍ ଆଦମୀ ପାର୍ଟିକୁ ଦେଲେ ସମର୍ଥନ। ଅସନ୍ତୋଷ ପ୍ରକାଶ କଲା କଂଗ୍ରେସ। କହିଲା ଶିବସେନା, ଟିଏମସି ଓ ସପାର ଦିଲ୍ଲୀରେ ନାହିଁ ଅସ୍ତିତ୍ୱ, କିନ୍ତୁ କଂଗ୍ରେସର ରହିଛି ମଜବୁତ ସ୍ଥିତି। ଦେଶରେ କାୟା ବିସ୍ତାର କରିବାରେ ଲାଗିଛି HMP virus. ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଭୂତାଣୁରେ ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି। ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। ଏବଂ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ପୁରିଲା ବର୍ଷେ। ରାମନଗରୀରେ ଉତ୍ସବର ମାହୋଲ। ସକାଳୁ ସକାଳୁ ଅଯୋଧ୍ୟାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।